ସାଧାରଣତଃ ସମସ୍ତେ ଶୋଷ ହେଲେ ପାଣି ପିଇଥାନ୍ତି, କିନ୍ତୁ କେବେ କିଏ ଇଞ୍ଜିନ୍ ଅଏଲ୍ ପିଇବା ଆପଣ ଶୁଣିଛନ୍ତି କି? ଆଜ୍ଞା ହଁ, ଏଭଳି ଜଣେ ମଣିଷ ଅଛନ୍ତି ଯିଏ ପାଣି ନୁହେଁ ବରଂ ଇଞ୍ଜିନ୍ ଅଏଲ୍ ପିଇ ବଞ୍ଚୁଛନ୍ତି। ଦିନକୁ ପିଉଛନ୍ତି 8 ଲିଟର ତେଲ। ଯେଉଁଠାରେ ଖାଦ୍ୟ ଓ ପାଣି ବିନା ଦିନେ ବଞ୍ଚିବା ଅସମ୍ଭବ, ସେଠାରେ କର୍ଣ୍ଣାଟକର ଜଣେ ବ୍ୟକ୍ତି ଗତ 33 ବର୍ଷ ଧରି ଖାଦ୍ୟର ଏକ ଦାନା ବି ଛୁଉଁନାହାନ୍ତି, କିନ୍ତୁ ଅନ୍ୟମାନଙ୍କ ଭଳି ସୁସ୍ଥ ଜୀବନଯାପନ କରୁଛନ୍ତି। ଏବେ ଆପଣ ଭାବୁଥିବେ, ଯଦି ସେ ଖାଦ୍ୟ ଖାଉନାହାନ୍ତି ତେବେ କିଭଳି ବଞ୍ଚିଛନ୍ତି? ସେ ବ୍ୟକ୍ତି ଜଣକ ନିଜ ପେଟ ପୂରାଇବା ପାଇଁ ଇଞ୍ଜିନ୍ ଅଏଲ୍ ପିଅନ୍ତି। ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, ଇଞ୍ଜିନ୍ ଅଏଲ୍ ପିଇଲେ ବ୍ୟକ୍ତି ମୃତ୍ୟୁବରଣ କରନ୍ତି, କିନ୍ତୁ ଏ ବ୍ୟକ୍ତି ଜଣଙ୍କ ବଞ୍ଚିଛନ୍ତି କେମିତି? ହଁ, ଏ ବ୍ୟକ୍ତି ନା ରୁଟି ନା ଭାତ କିଛି ଖାଆନ୍ତି ନାହିଁ, ଇଞ୍ଜିନ୍ ଅଏଲ୍ ପିଇ ବଞ୍ଚିଛନ୍ତି। ଯେଉଁ ଇଞ୍ଜିନ୍ ଅଏଲ୍କୁ ଆମେ ଗାଡ଼ିରେ ପକାଇଥାଉ, ସେ ଇଞ୍ଜିନ୍ ଅଏଲ୍ ପିଉଛନ୍ତି ବ୍ୟକ୍ତି ଜଣକ। କର୍ଣ୍ଣାଟକର ଶିବାମୋଗା ଜିଲ୍ଲାରେ ରହୁଥିବା ବ୍ୟକ୍ତି ଜଣକ ଅଏଲ୍ କୁମାର ଭାବରେ ଜଣାଶୁଣା। ଏବେ ସେ ତାଙ୍କର ଏଭଳି ଅସାଧାରଣ କାମ ପାଇଁ ଚର୍ଚ୍ଚାରେ ରହିଛନ୍ତି। ଗତ 30 ବର୍ଷ ହେଲାଣି ଖାଦ୍ୟ ନ ଖାଇ ସେ ଇଞ୍ଜିନ୍ ଅଏଲ୍ ପିଉଛନ୍ତି। ଯେତେବେଳେ ତାଙ୍କୁ କେହି ଖାଦ୍ୟ ଯାଚନ୍ତି, ସେ ଖାଇବାକୁ ମନା କରିଦିଅନ୍ତି ଏବଂ ଇଞ୍ଜିନ୍ ଅଏଲ୍ ପିଅନ୍ତି। ତାଙ୍କର ଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଆଶ୍ଚର୍ଯ୍ୟକର କଥା ହେଉଛି, ଏତେ ବର୍ଷ ଇଞ୍ଜିନ୍ ଅଏଲ୍ ପିଇବା ସତ୍ତ୍ୱେ ସେ କିଭଳି ହସ୍ପିଟାଲରେ ଭର୍ତ୍ତି ହୋଇନାହାନ୍ତି କି କୌଣସି ରୋଗର ଶିକାର ମଧ୍ୟ ହୋଇନାହାନ୍ତି, ଯେଉଁଥିପାଇଁ ତାଙ୍କୁ ହସ୍ପିଟାଲ ଯିବାକୁ ପଡ଼ିଥାନ୍ତା। ଅଏଲ୍ କୁମାର କୁହନ୍ତି, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସେ ଏତେ ବର୍ଷ ହେଲାଣି ଇଞ୍ଜିନ୍ ଅଏଲ୍ ପିଇ ବଞ୍ଚି ପାରିଛନ୍ତି। ଭଗବାନଙ୍କ ଆଶୀର୍ବାଦ ନଥିଲେ ସେ ଏତେ ବର୍ଷ ହେଲାଣି ଏଭଳି ଇଞ୍ଜିନ୍ ଅଏଲ୍ ପିଇ ବଞ୍ଚି ପାରିନଥାନ୍ତେ। ଡାକ୍ତରଙ୍କ ମତରେ ଇଞ୍ଜିନ୍ ଅଏଲ୍ ମାନବ ଶରୀର ପାଇଁ ବିପଜ୍ଜନକ। ଏହାକୁ ପିଇବା ଦ୍ୱାରା ଗମ୍ଭୀର ରୋଗ ମଧ୍ୟ ହେବାର ସମ୍ଭାବନା ରହିଥାଏ, ମୃତ୍ୟୁ ମଧ୍ୟ ହୋଇପାରେ। ତେଣୁ ଏତେ ବର୍ଷ ଧରି ଅଏଲ୍ କୁମାରଙ୍କ ବଞ୍ଚି ରହିବା ଆଶ୍ଚର୍ଯ୍ୟକର କଥା। ଏହି ଭାଇରାଲ ଭିଡ଼ିଓ ଦେଖି ଦର୍ଶକ ଅଏଲ୍ କୁମାରଙ୍କୁ ପ୍ରଶଂସା କରିଛନ୍ତି। ଜଣେ ବ୍ୟକ୍ତି କହିଛନ୍ତି, ଏହା ପିଇବାର ଆବଶ୍ୟକତା କାହିଁକି? ଆଉ ଜଣେ କହିଥିଲେ, ପ୍ରଦୂଷଣ ପ୍ରମାଣପତ୍ର ଅଛି କି? ଆଉ ଜଣେ କହିଥିଲେ, କିଭଳି ଏଯାଏଁ ବଞ୍ଚିଛନ୍ତି? କିନ୍ତୁ ଏଠି ଆମେ କହି ରଖିବାକୁ ଚାହିଁବୁ, ଅଏଲ୍ କୁମାରଙ୍କୁ ଦେଖି ଆପଣ ଏଭଳି ପଦକ୍ଷେପ ନିଅନ୍ତୁ ନାହିଁ। Bureau report, SCTV Odia.